ସବୁ ଥୋଇ ଦେଇଛନ୍ତି।
ସୁମନ ଗୁଟି ଆସୁ ଆସୁ ଥମ୍ସ ଅପ୍ ପିଉଛନ୍ତି। ଆସି ପହଞ୍ଚି ଗଲୁ। ଅବି ଏଯାଏଁ ପଡ଼ିନି, ପଡ଼ିବ। ଆମର କୋଉ ସ୍କ୍ରିନ୍ 3 ଆମର ଆସିଗଲା ପପକର୍ନ। ଆମର ଆସିଗଲା। ଆଉ ଗୋଟେ ଆଗେ ଆସିଗଲା ଆଇସ୍କ୍ରିମ୍। ଏଇଟା ବୋଧେ ତମର ଓରିଓ।
ମୁଁ ଖାଇ ଦେଇଛି।
ଆମର ଆସିଗଲା କଙ୍କଡ଼ା ଝୋଳକୁ ଭାତ, ପୁରା ଗରମ ଗରମ କଙ୍କଡ଼ା ଅବିକା ତିଆରି ହେଲା।
ଆଜିର ଅର୍ଡର ନା?
ଆଜିର କେକ୍ ଅର୍ଡର ଅଛି ଏଇଟା। ଅବି ତ କେକ୍ଟା କରୁଛି। ଏଇଟା ପୁରା ଫାଇନାଲ ଲୁକ୍ ହେଇଯାଉ, ଏଇଟା ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆଜିର କେକ୍ ଅର୍ଡରଟା ଡନ୍। କେମିତି ହେଇଛି? ପିଙ୍କ ହ୍ୱାଇଟ୍ ଥିମ୍ କେକ୍ ଅଛି। କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ। ଆପଣ କେକ୍ ଅର୍ଡ଼ର କରିବାକୁ ହେଲେ ଇନଷ୍ଟାଗ୍ରାମରେ ଆପଣ ମେସେଜ୍ କରନ୍ତୁ। ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆଇଡି ଅଛି। କେମିତି ହେଇଛି ଆପଣମାନେ ମୋତେ ମେସେଜରେ ଯେମିତି ହେଲେ ବି କହିବେ କମେଣ୍ଟରେ। କ'ଣ ସ୍ପେଶାଲ ହଉଛି ବୁଧବାର ସ୍ପେଶାଲ? ଏଇଟା ଗୋଟେ କ'ଣ ରାଇତା ହରିକା ହବ ବୋଧେ।
ରାଇତା ନୁହଁ, ଏଇଟା
ଆଉ ଛଙ୍କା।
ଚୁଙ୍ଗୁଡ଼ି ଘାଣ୍ଟ।
ଚୁଙ୍ଗୁଡ଼ି ଘାଣ୍ଟ। ଚୁଙ୍ଗୁଡ଼ି ମାଛ ଭଜା ଭଜା ହେଇକି ଥୁଆ ହେଇଛି, ଏଥିରେ ଖାଲି ପଡ଼ିବ। ଆଜି ଜଲି ମାଉସୀଙ୍କ ହାତ ସ୍ପେଶାଲ ହଉଛି। ଆଉ ମୋ ମାମା କରିବ ଏଠି ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି, କଙ୍କଡ଼ା ଝୋଳ। ଲଞ୍ଚ ସ୍ପେଶାଲ ହେଉଛି ଭାତ, ମୋର ପଖାଳ, ବାବାଙ୍କର ପଖାଳ, ଜଲି ମାଉସୀର ଆଉ ମାମାର ଗରମ ଭାତ। ଆଉ ଏଇଟା ଚୁଙ୍ଗୁଡ଼ି ମାଛ ଭଜା ମସଲା ଦିଆ ହେଇକି ହେଇଛି। ଏଇଟା ମାଛ ଚଟଣି। ଆଉ ଆପଣମାନଙ୍କୁ କହିଥିଲି ଆଜି ଗୋଟେ ମାଛ ତେଲ ପଡ଼ିକି ଆଉ ଚୁଙ୍ଗୁଡ଼ି ମାଛ ପଡ଼ିକିନା ଗୋଟେ ଆସିଗଲା। ଏଇଟା କ'ଣ କୁହନ୍ତି?
ଛଙ୍କା।
ଛଙ୍କା ଖାଇବା। ଆମେ କୁଆଡ଼େ ଆସିଛୁ? ସ୍ତ୍ରୀ 2 ମୁଭି ଦେଖିବା ପାଇଁ ଆସିଛୁ। ୱାଇଫକୁ ଦେଖିବାକୁ ଆସିଛୁ, ୱାଇଫ ନମ୍ବର 2 ଦେଖିବାକୁ ଆସିଛୁ। ଆର ଉପରଟା ପହଞ୍ଚିଲୁ, ଚାଲ। ସ୍ତ୍ରୀ 2 ଆସି ପହଞ୍ଚି ଗଲୁ। ଅବି ଏଯାଏଁ ପଡ଼ିନି, ପଡ଼ିବ। ଆମର କୋଉ ସ୍କ୍ରିନ୍ 3ରେ ପଡ଼ିଛି ନା? ଆମର ଆସିଗଲା ପପକର୍ନ। ଏଇଟା ତୋ ସାଇଜ୍ର ହେଇଛି ଜଲି, ତୋରି ସାଇଜ୍ର ହେଇଛି। ଆଫ୍ଟର ଫିଲ୍ମ ପରେ, ମୁଭି ପରେ କୁଆଡ଼େ ଆସିଛେ ଆମେ? ମୋ ଫେଭରେଟ୍ ଜାଗାକୁ ଆସିଛୁ। ମୋ ଫେଭରେଟ୍ ଜାଗା କୋଉଠି? Ice chicken.
ଆମର ଆସିଗଲା। ଆଉ ଗୋଟେ ପିଲା ଷ୍ଟୋରି ଦବାରେ ବିଜି। ଆଗ ଖାଇଦିଅ, ତାପରେ ଖାଇ ପିଇ ଦେଇ ଟିକେ ଥଣ୍ଡା କୁଲ କୁଲ ହବାକୁ ଆସିଗଲେ। ଯାହାର କୋଉଟା ପସନ୍ଦ କହିଦିଅ।
ଆଗେ ଆସିଗଲା ଆଇସ୍କ୍ରିମ୍। ଏଇଟା ବୋଧେ ତମର ଓରିଓ। ମୋର ସବୁଠୁ ଲେଟ୍ରେ ଆସିବ। ଟେଷ୍ଟି। ତୁ ତୋର ଭାଇ ତାଙ୍କର କାହିଁ ଖାଉଛୁ? ନୋ ନୋ,
ମୁଁ ଖାଇ ଦେଇଛି।
ମୋର ଆସିଗଲା। ଇଏ ସୁମନ ଗୁଡି ଆସିଗଲେ।
ସବୁ ଥୋଇ ଦେଇଛନ୍ତି।
ସୁମନ ଗୁଡି ଆସୁ ଆସୁ ଥମ୍ସ ଅପ୍ ପିଉଛନ୍ତି। ଖାଇବା ବି ବଢା ହେଇଯାଇଛି। କଙ୍କଡ଼ା ତରକାରୀ, ଭାତ। ତାରି ପାଇଁ ହେଇଥିଲା କଙ୍କଡ଼ା ତରକାରୀ, କିନ୍ତୁ ସେ ଖାଇଦେଇକି ଆଇଛି। ମିଠି ଖାଇବୁ? ମଟନ ବିରିୟାନୀ।
ମାମା, ଆମେ ଖାଇବା। ବାବା, ଆସ ଖାଇବା। ମୋଟି ଆସ, ମୋଟି ଜନ୍ମ ମୋଟି। କଙ୍କଡ଼ା ଝୋଳକୁ ଭାତ, ପୁରା ଗରମ ଗରମ କଙ୍କଡ଼ା ଅବିକା ତିଆରି ହେଲା, ରାତିରେ ଖିଆ ହେବ। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।
ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଏବେ ଆପଣଙ୍କୁ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳିବ, କାହିଁକି ନା
କାହିଁକିନା ଦିଦି ଆସିଗଲା। ଆଉ ଏମିତି ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।